ଲଗାଣ ବର୍ଷାରେ ପୁଣି ଦବିଲା ଫାପୁଡ଼ିଆ ପୋଲ। ଭାର୍ସିରା ଶାଳପଡ଼ା ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ପାଞ୍ଚ ପଞ୍ଚାୟତକୁ ଗମନାଗମନ ଠପ୍। ଲଗାଣ ବର୍ଷାରେ ଶାଳପଡ଼ା ଭାର୍ସିରା ମୁଖ୍ୟ ରାସ୍ତାରେ ଥିବା ଫାପୁଡ଼ିଆ ନାଳ ପୋଲ ଦବିଯାଇଛି। ଫଳରେ ଆଜି ସକାଳୁ ପାଞ୍ଚଟି ପଞ୍ଚାୟତକୁ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ଆପଣମାନେ ଆନନ୍ଦପୁର ଟାଇମ୍ସରେ ଦେଖୁଛନ୍ତି ସେହି ଫାଷ୍ଟ ଭିଜୁଆଲ। ପୂର୍ବରୁ ମଧ୍ୟ ଏହି ବ୍ରିଜ୍ ଲଗାଣ ବର୍ଷା ଯୋଗୁଁ ତିନିଥର ଦବିଥିବା ସ୍ଥାନୀୟ ଲୋକେ କହିଛନ୍ତି। ମରାମତି ଆଳରେ ନିମ୍ନମାନର ଠିକା କାର୍ଯ୍ୟ ପାଇଁ ସରକାରୀ ଅର୍ଥ ହରିଲୁଟ୍ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
କିଛି କହିବେ?
ଆଜ୍ଞା, ଏଇ ପୋଲ ବାବଦରେ ଚାରି ଛକ ରିପେୟାରିଂ କଲାଣି, କେତେ ଟଙ୍କା ଖର୍ଚ୍ଚ ହେଲାଣି ହିସାବ ନାହିଁ। ଗଭର୍ଣ୍ଣମେଣ୍ଟ ଅନ୍ଧ, ଖାଲି ପଇସା ଖର୍ଚ୍ଚ କରୁଛି। ଦେଶ ମାନେ ଆମ ଗାଁ ଲୋକଙ୍କୁ, ଏଇ ପଞ୍ଚାୟତଟାକୁ ପୁରା ହଇରାଣ କରୁଛି। ବିଲବାଡ଼ି ପୁରା ଜଳମଗ୍ନ। ଏ ପୋଲରେ କେତେ ପଇସା ଖର୍ଚ୍ଚ ହେଲାଣି, ଗଭର୍ଣ୍ଣମେଣ୍ଟ କେତେ ପଇସା, ଅଫିସର କେତେ ଲାଞ୍ଚ ନେଉଛନ୍ତି, ସେ ଅଫିସର ଯିଏ କାମ ଦେଉଛି ସିଏ ହିଁ ଜାଣିଛି ଏ ପୋଲରେ କେତେ କୋଟି ଟଙ୍କା କି କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଆମେ ଯିବା ଆସିବା ପାଇଁ ବର୍ତ୍ତମାନ ପାଇଁ ହଇରାଣ, ମାନେ ବଜାରରୁ ଆନନ୍ଦପୁରରୁ ସରେଇ ବିଚ୍ଛିନ୍ନ ପୁରା ଜାଗା, ରାସ୍ତା ନାହିଁ।
ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ଏଟା ପୁରା ବଡ଼ ପୋଲ କରାଯାଉ, ପାହିଆ ପୋଲ। ଏମିତି ରିପେୟାରିଂ କରିକି ଥାକିଲି ପକେଇକି କରିବାଟା, ଆମେ ଯେଉଁ ହଇରାଣ ହେଉଛୁ ଆମ ଗାଁବାସୀ, ସେ ଜଗତ ଆମେ ଜାଣୁଛୁ କ'ଣ ହେଉଛି ଏଠି।
ଶାଳପଡ଼ା ଠାରୁ ଦେଓଗାଁ ପର୍ଯ୍ୟନ୍ତ ଏ ରାସ୍ତା ଏକ ପ୍ରମୁଖ ରାସ୍ତା। ଏହି ରାସ୍ତା ଉପରେ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରନ୍ତି। ବିଶେଷ କରି 10ରୁ 12 ଗୋଟି ପଞ୍ଚାୟତର ଜନସାଧାରଣ ପ୍ରତିଦିନ ଏହି ରାସ୍ତା ଉପରେ ଯାତାୟାତ କରନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଫାପୁଡ଼ିଆ ନାଳ ଯିଏକି ଏକ ବର୍ଷ ମଧ୍ୟରେ ଯେଉଁ ବ୍ରିଜ୍ ହେଇଥିଲା, ତାହା ତୃତୀୟ ଥର ପାଇଁ ଏହା ଦବିଛି। ପ୍ରଥମ ଥର ଏବଂ ଦ୍ୱିତୀୟ ଥର ଦବିଲା ପରେ ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟରଙ୍କ ମନମାନି ଯୋଗୁଁ ଏ କାମ ଅତି ନିମ୍ନମାନର ହୋଇଥିଲା, ଯାହାର ଫଳସ୍ୱରୂପ ଆଜି ଏ ଦୁର୍ଦ୍ଦଶା ଦେଖିବାକୁ ପଡ଼ୁଛି। ଆମେ ସରକାର ପାଖରେ ନିବେଦନ କରୁଛୁ ଏବଂ ଦାବି ରଖୁଛୁ, ଯଦି ଏ ପୋଲକୁ ସ୍ଥାୟୀ ଭାବରେ ନିର୍ମାଣ କରାନଯାଏ, ତେବେ ଆଗାମୀ ଦିନରେ ଏହି ପୋଲର ସମସ୍ୟାକୁ ନେଇ ନିଶ୍ଚିତ ରୂପେ ଏକ ଜନ ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନ ପାଇଁ ହିଁ ସରକାର ଦାୟୀ ରହିବେ।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ hotel the test, Salapada bypass, Anandpur. Mobile 8144527122।